ଲମତାପୁଟ ଅନକାଡେଲି ସାପ୍ତାହିକ ହାଟରେ ଆଦିବାସୀଙ୍କ ଫଟୋ ମେଳା ପ୍ରଦର୍ଶିତ ହୋଇଥିଲା। 18ଟି ରାଜ୍ୟର 40ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟଙ୍କର ଫଟୋ। ଉଦ୍ଦେଶ୍ୟ ଥିଲା ଆଦିବାସୀଙ୍କ ବେଶଭୂଷା, କଳା ସଂସ୍କୃତି ଏବଂ ଚଳାଚଳ ଆଦିକୁ ପ୍ରସାର କରିବା।
ଲମତାପୁଟ ଅନକାଡେଲି ସାପ୍ତାହିକ ହାଟରେ ଆଦିବାସୀଙ୍କ ଫଟୋ ମେଳା। ଏହି ପ୍ରଦର୍ଶନୀ ମେଳାରେ ସ୍ଥାନ ପାଇଛି ମାଲକାନଗିରି ଜିଲ୍ଲା ବଣ୍ଡା ଆଦିବାସୀଙ୍କ ଫଟୋ। ଏହି ହାଟକୁ ପ୍ରାୟ ବଣ୍ଡାମାନେ ଆସିବା ସହ ସାପ୍ତାହିକ ସଉଦା କିଣିଥାନ୍ତି। ନିଜର ଫଟୋ ଦେଖି ବେଶ ଆନନ୍ଦିତ ହୋଇଥିଲେ ବଣ୍ଡା ମହିଳାମାନେ। ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ହାଇଦ୍ରାବାଦର ସତୀଶ ଲାଲ ଆନ୍ଦେକର। ସଚେତନତା ବାର୍ତ୍ତା ନେଇ 12 ବର୍ଷ ହେଲାଣି କ୍ୟାମେରା ଧରି ସାରା ଭାରତ ବୁଲୁଛନ୍ତି ସତୀଶ। ଏହି ବଣ୍ଡା ମହିଳାଙ୍କ ଫଟୋଗୁଡ଼ିକୁ ସେମାନଙ୍କୁ ଉପହାର ଦେଇଥିଲେ ସତୀଶ। ଏହି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସୁଅ ଛୁଟିଥିଲା।
इनके पास देखिए सर, ना मोबाइल, ना नेटवर्क, ना सिस्टम, ना कुछ भी रहेगा। ये दुनिया से बहुत दूर है एक्चुअली। बहुत पहाड़ों में रहते हैं, ये दूसरा दुनिया नहीं जानते हैं। अपना खेती बाड़ी, अपना छोटे मोटे काम देख लेके कर लेके ये जीवन सकते हैं। तो उनको मैं दिखाना चाह रहा था कि अपने इंडिया में जितने जितने ट्राइब्स है, कैसा कैसे रहते हैं, वो बताना चाह रहा था। मेरा उद्देश्य वही है कि वो मालूम करना, वो भी मालूम होना चाहिए उनके लिए, ऐसा बोल के।
ଭଲ ଲାଗିଲା ବହୁତ, ଏଟା ମାନେ ଏନରିଚିଂ ଏକ୍ସପିରିଏନ୍ସ। ବିଭିନ୍ନ କଥା ଏଠି ଜାଣିବା ପାଇଁ ମିଳିଲା। ମୁଁ ପ୍ରଥମ ବଡ଼ କଥା ହେଉଛି, ମୁଁ ଆଜି ପ୍ରଥମ ଥର ପାଇଁ ବଣ୍ଡା ଟ୍ରାଇବ୍ ଶୁଣିଥିଲି, କେବେ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି ଆଜି।
ଆଦିବାସୀମାନେ ନିଜର ବେଶଭୂଷା ଏବଂ ସଂସ୍କୃତିକୁ ଭୁଲିଗଲେଣି। ବିଭିନ୍ନ ଯୋଜନା ଏମାନଙ୍କ ନିକଟରେ ପହଞ୍ଚିଛି। ନିଜ ସଂସ୍କୃତିକୁ ଏଡ଼େଇ ଦେଇ ଯୁବପିଢ଼ି ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ଆଦିବାସୀଙ୍କ ସଂସ୍କୃତି ଏବଂ ତାଙ୍କ ବେଶଭୂଷାକୁ ବଞ୍ଚାଇ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ସଭାପତିଙ୍କ ସହଯୋଗରେ ଏହି ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଥିଲା।
ଆମର ଦେଶିଆ ଆଉ ସତୀଶ ଲାଲ ବୋଲି ଜଣେ ହାଇଦ୍ରାବାଦର ବହୁତ ଫେମସ୍ ଫଟୋଗ୍ରାଫର, ଯିଏ ଏକ୍ସକ୍ଲୁସିଭଲି ଟ୍ରାଇବାଲ୍ସଙ୍କ ଉପରେ କାମ କରୁଛନ୍ତି, ତାଙ୍କୁ ନେଇକି ଆମେ ଏଇଟା କରିଛୁ। ଏହାର ଦୁଇ ତିନିଟା ଲକ୍ଷ୍ୟ ଅଛି। ପ୍ରଥମ ଲକ୍ଷ୍ୟ ହେଲା ଲୋକାଲ୍ସ ମାନଙ୍କ ଭିତରେ ମାଇ କଲଚର ମାଇ ପ୍ରାଇଡ୍, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। କାରଣ ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ଭାବୁଛନ୍ତି ଟ୍ରାଇବାଲ ଇଏ, ତାକୁ ଟିକେ ନେଗେଟିଭ ସେନ୍ସରେ ନେଉଛନ୍ତି। ତେଣୁ ଆମେ ଗୋଟେ ୟଙ୍ଗ ଜେନେରେସନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଚାହୁଁଛୁ ଯେ this my culture my pride. ତା ଦେହରେ ଆମେ 16ଟା ଷ୍ଟେଟ୍ର ବିଭିନ୍ନ ଟ୍ରାଇବ୍ସଙ୍କ ଫଟୋ ଆଣିଛୁ ଆଉ ଦେଖାଉଛୁ ହାଉ ବ୍ୟୁଟିଫୁଲ୍ ଦେ ଆର୍, କେତେ ସୁନ୍ଦର ସେମାନେ ତାଙ୍କର କଲଚର ଇଏ ଅଛନ୍ତି।
ଭଲ ଲାଗଲାନି। ଏ ସେଠୁ ଡାକି କରି ଆଣିଲା, ତୁମର ଫଟୋ ଏଦେ ସବୁ ଆଶା ବେଲା ଯେ ଆମେ ଏଠି ଆସେ ନାଇଁ, ଆମେ ମଲେ ଏମିତି ମଲି ଏବେ ପିଲା ଟୋକି ମନ ଏସବୁ ଏକା ଶାଢ଼ୀ ଏକା ପିନ୍ଧିଥିବ।
ସାରା ଭାରତ ବୁଲି ଏଭଳି ମହତ୍ କାର୍ଯ୍ୟ କରିଆସୁଛନ୍ତି ସତୀଶ। ତାଙ୍କର ଏଭଳି ସଚେତନତା କାର୍ଯ୍ୟ ସତରେ ପ୍ରଶଂସନୀୟ। ଲମତାପୁଟରୁ କ୍ୟାମେରାମ୍ୟାନ୍ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।